ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ର ଏକ ନୂଆ ରେସିପି। ଏହାକୁ ଖୁବ କମ ସମୟରେ ସହଜ ଆଉ ସରଳ ଉପାୟରେ ପ୍ରସ୍ତୁତ କରିବା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରି ନିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମ କାଙ୍କଡ଼ ଆଉ 4ରୁ 5ଟି ଆଳୁ ନେଇଛି। କାଙ୍କଡ଼କୁ ଲମ୍ବା ଲମ୍ବା କରି କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ତ ମୁଁ ଏଠି ଗୋଟେ ଟମାଟୋକୁ ଲମ୍ବା କରି କାଟି ନେଇଛି ଆଉ 7ରୁ 8 କୋଲା ରସୁଣ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ପ୍ରଥମେ ଆମେ ଜିରା ସୋରିଷକୁ ଦେଇଦେବା, ରସୁଣକୁ ଦେଇଦେବା ଆଉ ଅଳ୍ପ କିଛି ପାଣି ଦେଇ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରି ନେବା। ତ ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଙ୍କଡ଼କୁ ଦେଇଦେବା। ସେଥିରେ ଅଳ୍ପ କିଛି ଲୁଣକୁ ଦେଇ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ଭାଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର କାଙ୍କଡ଼ଟି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ସେହି ତେଲରେ ଏବେ ଆମେ ଆଳୁକୁ ଦେଇଦେବା। ଅଳ୍ପ କିଛି ଲୁଣକୁ ଦେଇ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ତାକୁ ଭାଜି ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ଆଉ ସେହି ତେଲରେ ବର୍ତ୍ତମାନ ଆମେ ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫୁଟଣଟି ଆମର ଏଠି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଏହାକୁ ତେଲରେ ଭଲ ଭାବରେ ମିଶେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ତ ଏଠି ଆମର ପିଆଜଟି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ମସଲାଟି ତଳେ ଲାଗିବ ନାହିଁ। ଆଉ ଏହାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲାର କଞ୍ଚା ବାସ୍ନା ଯାଇସାରିଲାଣି। ମସଲାଟି ଆମର ଏଠି ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା ଆଉ ଟମାଟୋକୁ ଦେଇ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ଦେଢ଼ ଗ୍ଲାସ ପାଣିକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ଏଥିରେ ହାଫ୍ ଚାମଚ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କାଙ୍କଡ଼ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା କାଙ୍କଡ଼ ଆଳୁ ଝୋଳ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର କାଙ୍କଡ଼ ଆଳୁ ଝୋଳ ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟିରେ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ କାଙ୍କଡ଼ ଆଳୁ ଝୋଳ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।